ବନ୍ଧା ହେଲେ ଟିଏମସି ବିଧାୟକ। ହୋଟେଲରୁ ତୃଣମୂଳ କଂଗ୍ରେସ ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଉଠାଇ ନେଲା ପଶ୍ଚିମବଙ୍ଗ ଏସଟିଏଫ୍। ବିଜେପି କର୍ମୀଙ୍କୁ ଧମକ ଓ ମାରପିଟ ନେଇ ହୋଇଥିଲା ଅଭିଯୋଗ। କହିଲେ, ମୁଁ ନିର୍ଦ୍ଦୋଷ, ଫସାଇ ଦିଆଯାଇଛି। ପୂର୍ବରୁ ଗିରଫ ହୋଇଥିଲେ ପୁଅ ଅର୍ଘ୍ୟ ମଣ୍ଡଳ। ଟ୍ରେନ୍ ଯାତ୍ରୀଙ୍କଠାରୁ ଭିକାରୀ ବେଶ ଧରି ଲୁଟୁଥିଲେ ବଞ୍ଜାରା ଗ୍ୟାଙ୍ଗ। ଭଦ୍ରକ ଦମ୍ପତିଙ୍କଠାରୁ ଲୁଟିଥିଲେ 15 ଲକ୍ଷ ଟଙ୍କାର ସୁନା ଗହଣା। ଭୁବନେଶ୍ୱର ରେଳ ଷ୍ଟେସନରୁ ଦୁଇ ମହିଳାଙ୍କୁ ଗିରଫ କଲା ଆରପିଏଫ୍। ଟ୍ରେନ୍ରେ ଭିଡ଼ ଦେଖି ଝାମ୍ପି ନେଉଥିଲେ। ଢିଙ୍କିଆରେ ହେବ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ମିଳିବ ନିଯୁକ୍ତି। ବାର୍ଷିକ ଉତ୍ପାଦନ କ୍ଷମତା ରହିବ 13.2 ମିଲିୟନ ଟନ୍। 65,000 କୋଟି ନିବେଶ ହେବ। ପୂର୍ବ ଭାରତର ବିକାଶର ମଙ୍ଗ ଧରିବ ପାରାଦୀପ। ଧାନ କିଣା ପାଇଁ ଲାଞ୍ଚ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ କେଉଁଝର ଚମ୍ପୁଆ ଏସିଏସ୍ଓ ଧୁଆରାମ ମୁର୍ମୁ। ସେପଟେ 5,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏନ୍ଆର୍ଏଚ୍ଏମ୍ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ନାୟକ। ଏବଂ ଏସ୍ଆଇଆର୍ ବୈଧ। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ନେଇ ଆସିଲା ସୁପ୍ରିମ ରାୟ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ କୋର୍ଟଙ୍କ ମଞ୍ଜୁରୀ। ସୁସ୍ଥ ଗଣତନ୍ତ୍ର ପାଇଁ ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସଠିକ୍ ହେବା ଆବଶ୍ୟକ। କୌଣସି ସାମ୍ବିଧାନିକ ନିୟମ ଉଲ୍ଲଂଘନ କରିନାହାନ୍ତି ନିର୍ବାଚନ କମିଶନ।